Welcome back to my channel Suja Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ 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 ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ କାଲି ହେଉଛି ସାବିତ୍ରୀ। ସାବିତ୍ରୀ ପାଇଁ ଆମ ଘରୁ ଭାର ଆସିସାରିଛି, ସାବିତ୍ରୀ ଭାର ଆସିସାରିଛି। ତ ଆମ ପୂଜା ସାବିତ୍ରୀ ପାଇଁ କାଲି ମେହେନ୍ଦି ବି ଦେଇଥିଲା। ତ ମୁଁ ଆଜି ମେହେନ୍ଦି କରିଛି। ଦେଖିବେ ମୋ ମେହେନ୍ଦି କେମିତି ହେଇଛି। ଛାଡ଼ି ଛୁଡ଼ି ଗଲାଣି, ଅଳ୍ପ ଅଳ୍ପ ଅଛି। କେମିତି ଲାଗୁଛି ମୋ ମେହେନ୍ଦି? ଦୁଇ ପଟ ସାଇଡ଼୍ରେ ବି କରିଛି। କେମିତି ଲାଗୁଛି ମୋ ମେହେନ୍ଦି, କମେଣ୍ଟ କରି ନିହାତି କହିବେ ମୋ ମେହେନ୍ଦିଟା କେମିତି ଲାଗୁଛି। ପୁରା ଖରାବେଳେ ସାରା ବସିକି ଆଜି ମୁଁ ହାତରେ ମେହେନ୍ଦି କରିଛି। ମେହେନ୍ଦି ବି ଛାଡ଼ି ଛାଡ଼ି ଗଲାଣି। ଗୋଟେ ହାତରେ ମେହେନ୍ଦି କଲେ ଆଉ ଗୋଟେ ହାତର ଅବସ୍ଥା ଯାହା ହୁଏ, ଆଉ ଗୋଟେ ଯେଉଁମାନେ ବି ମେହେନ୍ଦି ଲଗାନ୍ତି ନିହାତି ଜାଣିଥିବେ, ଗୋଟେ ହାତରେ ମେହେନ୍ଦି ଲଗେଇକି ଆଉ ଗୋଟେ ହାତର ଅବସ୍ଥା କୁଆଡ଼େ ଗଲାଣି। କେମିତି ଲାଗୁଛି ମୋ ମେହେନ୍ଦି, କମେଣ୍ଟ କରି ନିହାତି ଜଣାଇବେ। ଆଉ ମୁଁ ହିଁ ଏ ମେହେନ୍ଦି କରିଛି, କାହିଁକିନା ଆମ ଘର ପାଖରେ କେହି ନାହାନ୍ତି। ମୁଁ ଏକୁଟିଆ ଏକୁଟିଆ ସବୁ କରେ। ଆଉ ବାଁ ହାତରେ ତ କରିଦେଲେ, ଡାହାଣ ହାତରେ କରିବାକୁ ଟିକେ ମୁସ୍କିଲ ହେବ। ଦେଖିବା, ରାତିକି କ'ଣ ଗୋଟେ ଗାରିଆ ମାରିଆ କରିଦେବା। ଆଉ ତ କାଲି ସାବିତ୍ରୀ, ସାବିତ୍ରୀରେ କାଲି କ'ଣ ହେବ କାଲି ଦେଖିବା। ତ ମୁଁ ଆଜି ଆଉ ଗୋଟେ ଜିନିଷ ବି ସେୟାର କରିବି। ମୋର ଗୋଟେ ପାର୍ସଲ୍ ଆଜି ଆସିଛି, ସେଇଟା ମୁଁ ଅନବକ୍ସିଂ କରିବି ଆଜି। ତା ପୂର୍ବରୁ ଆଉ କିଛି ଦେଖେଇବି। କାଲି ହେଇଥିଲା ଆମ ଦେଇଙ୍କର ଆନିଭର୍ସରୀ। ଦେଇ ଆଉ ଭାଇ, ମାନେ ନଣନ୍ଦ ଆଉ ନଣଦେଇ, ତାଙ୍କର ଆନିଭର୍ସରୀ ଥିଲା। ଭାଇ ଆମ ଘରୁ ଆସିଥିଲେ। ଆଉ ଭାଇ ମୋ ପାଇଁ କ'ଣ ଆଣିଛନ୍ତି ସେଇଟା ତ ମୁଁ ନିହାତି ଦେଖେଇବି, ଭାଇ ମୋ ପାଇଁ କ'ଣ ଆଣିଛନ୍ତି। ମୋର ଫେଭରେଟ୍, ଯେଉଁଟା ମୋତେ ବହୁତ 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 ଭଲ ଲାଗେ। ଯିଏ ବି ଆସନ୍ତି, ସବୁବେଳେ ସମସ୍ତେ ନେଇକି ଆସନ୍ତି, କିନ୍ତୁ ଭାଇ ଯେତେବେଳେ ଆସନ୍ତି ମୋ ପାଇଁ ବହୁତ ନେଇକି ଆସନ୍ତି। ତ ଦେଖିବା ସେଇଟା କ'ଣ, ମୁଁ ସେଇଟା ଦେଖେଇବି। ଚାଲ ଦେଖିବା। ଏଇଟା ଆଣିଛନ୍ତି ଭାଇ। ଦେଖ, ଭାଇ ମୋ ପାଇଁ କେତେ ସାରା ଚକୋଲେଟ୍ ନେଇକି ଆଇଛନ୍ତି। ପୁରା ଏତେ ସାରା ଚକୋଲେଟ୍ ମୋ ପାଇଁ ଆଣିଛନ୍ତି। ମୋ ପାଇଁ ପୁରା ଏତେ ସାରା ଚକୋଲେଟ୍ ନେଇକି ଆସିଛନ୍ତି। ତ ମୋତେ ଚକୋଲେଟ୍ ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ମୁଁ ତ ଏଥିରୁ କେତେ ସାରା ଖାଇସାରିଲାଣି। ଏତିକି ନାହିଁ, 3 ଦିନ ହେଇଗଲାଣି ଯେତେବେଳେ, ହଁ, 3 ଦିନ ହେଇଗଲାଣି ଯେତେବେଳେ ଭାଇ ପରଦିନ ଆସିଲେ। 3 ଦିନ ଭିତରେ ଆଉ ଏତେ ଥିବ? ତ ମୁଁ କେତେ ଖାଇସାରିଲାଣି। ତାପରେ ଆନିଭର୍ସରୀ ଦିନ ବି ଯିଏ ବି ଆସିଥିଲେ ଘରକୁ, ତାଙ୍କୁ ବି ଚକୋଲେଟ୍ ଦେଲି। ତ ତାହା ସେସବୁ ସରିକି ବି ଆହୁରି ଏତେ ଚକୋଲେଟ୍ ଅଛି। ତ ଗେସ୍ କରିପାରୁଥିବେ ଭାଇ କେତେ ଚକୋଲେଟ୍ ଆଣିଥିଲେ, ଏତେ ସାରା ଆଣିଥିଲେ। ମୋତେ ଚକୋଲେଟ୍ ଖାଇବା ସତରେ ବହୁତ ବଢ଼ିଆ ଲାଗେ, ମୋ ଫେଭରେଟ୍ ଚକୋଲେଟ୍। ତ ସେଇ ଖୁସିରେ ଗୋଟେ ହେଇଯାଉ ଗୋଟେ ଚକୋଲେଟ୍। ସେଇ ଖୁସିରେ ମୋତେ ଭଲ ଲାଗେ ଚକୋଲେଟ୍ ଯେହେତୁ। ଜାଣିଛି ସବୁ ଝିଅମାନଙ୍କୁ ପ୍ରାୟତଃ ଚକୋଲେଟ୍ ଖାଇବାକୁ ବହୁତ ଭଲ ଲାଗେ। ମୋତେ ବି ସେମିତି ବହୁତ ଭଲ ଲାଗେ। ଛାଡ଼, ଚକୋଲେଟ୍ କଥା ସରିଲା। ଏବେ ଯିବା ପାର୍ସଲ୍ ମୋର କ'ଣ ଆସିଛି। ମୁଁ କହିଥିଲି ମୋ ପାଇଁ ଗୋଟେ ପାର୍ସଲ୍ ଆସିଛି। ପାର୍ସଲ୍ କ'ଣ ଆସିଛି ସେଇଟା ଦେଖେଇବି ମୁଁ ଆପଣମାନଙ୍କୁ। ଷ୍ଟାର୍ଟ। ତ ଏଇଟା ଅଛି ସେ ପାର୍ସଲ୍, ଫ୍ଲିପକାର୍ଟରୁ ଆସିଛି। ତ ଏଇଟା ମୁଁ ଏବେ ଖୋଲିବି। ତ ଏଇଟା ଆସିଛି ଭ୍ଲଗ୍ ପାଇଁ, ଭ୍ଲଗ୍ ବନେଇବା ପାଇଁ, କାହିଁକିନା ହାତରେ ଯେବେ ବି ମୁଁ ଭ୍ଲଗ୍ ବନାଉଛି, କ୍ୟାମେରାଟା ହଲି ଯାଉଛି, ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏଇଟା ମୋ ପାଇଁ ସେ ପଠାଇନ୍ତି ଅନଲାଇନ୍ରେ। ତ ଏଇଟା ଆସିଲା, ଏଇ ପାର୍ସଲଟା କାଲି ଆସିଥିଲା, କିନ୍ତୁ ମୁଁ ଏଇଟା ଖୋଲି ନଥିଲି, କାହିଁକିନା ଏଇଟା ଭ୍ଲଗ୍ରେ ଅନବକ୍ସିଂ କରିବା ପାଇଁ ଇଚ୍ଛା ଥିଲା। ତ ସେଥିପାଇଁ ମୁଁ କାଲି ଖୋଲି ନଥିଲି। ତ ଆଜି ଏଇଟା ଏବେ ମୁଁ ଖୋଲିଲି। ଦେଖିବା ଯେମିତି ଫୋନ୍ରେ ଥିଲା ସେମିତି ଅଛି କି କ'ଣ କେମିତି ଅଛି। ମୁଁ ଦେଖିଥିଲି ଫୋନ୍ରେ ଏଇଟା ମାନେ କେଉଁଠି ବି ଲାଗି ଯାଇକି ରହିପାରିବ, କାହିଁକିନା ଏଇଟା ଏମିତି ବେଣ୍ଡ ହୁଏ। ଏଇଟା ଆରାମସେ ଏମିତି ବେଣ୍ଡ ହେଇଯାଉଛି। ତାକୁ ଯେମିତି ବି ଯେଉଁଠି ବି ଲଗେଇ ପାରିବେ, କେମିତି ବି ସେ ରହିପାରିବ। ତାପରେ ଆରାମସେ ସିଧା ବି ହେଇପାରିବ ଏଇଟା। ଏଇଟା ଚାହିଁଲେ ଏମିତି ତଳେ ରଖିପାରିବେ କି ଯେଉଁଠି ବି ଗଛ ହେଉ କି ଯେକୌଣସି ଜାଗା ହେଉ, ଏକୁ ଚାହିଁଲେ ସେଇଠି ଲଗେଇକି ରଖିପାରିବେ। ତ ଏଇଟା ତ ମୋତେ ବହୁତ ଭଲ ଲାଗୁଛି। ଆଉ ଭ୍ଲଗ୍ କରିବା ପାଇଁ ଆଉ ପ୍ରୋବ୍ଲେମ୍ ହେବନି, ଯେମିତି ହାତ ହଲି ଯାଉଥିଲା, କଥା କହିଲା ବେଳେ ବଡ଼ିଟା ଯେତେବେଳେ ଭାଇବ୍ରେଟ୍ ହୁଏ କି କ'ଣ, ସେତେବେଳେ ଫୋନ୍ କ୍ୟାମେରା ହଲିଯାଏ। ମୋ ଭ୍ଲଗ୍ରେ ବି ଦେଖିଥିବେ। ତ ଏଇଟା ନେଇ ଆସିଲି। ଭ୍ଲଗିଂରେ କିଛି ପ୍ରୋବ୍ଲେମ୍ ନାହିଁ। ଛାଡ଼ ୟା, ଏଇଟାକୁ ତା ବାଟରେ ରଖିଦେବା। ଆଉ ଏବେ ମୋର ମୁଁ ମେହେନ୍ଦି ଯାହା ବି କରିଥିଲି, ଦେଖ, ଏସବୁ ଖୋଲା ଖୋଲି ଭିତରେ ମୋ ମେହେନ୍ଦିର ଅବସ୍ଥା କ'ଣ ହେଲାଣି, ଛାଡ଼ି ଛୁଡ଼ି ଗଲାଣି। ଆଉ ଗୋଟେ କଥା, ମୁଁ ଆଜି କିଛି ଛୋଟ ଛୋଟ ଟିପ୍ସ ଦେବି କି ହାତରେ ମେହେନ୍ଦିଟା ଟିକେ ଗାଢ଼ କରି ପାଚିବା ପାଇଁ। ତା ପାଇଁ ଗୋଟେ ଆଇଡ଼ିଆ ଅଛି, ଗୋଟେ ଟ୍ରିକ୍ ଅଛି, ଆଉ ମୁଁ ସେଇଟା ସେୟାର କରିବି। ତ ମେହେନ୍ଦି ଦେହରେ ଲେମ୍ବୁ ଲଗେଇଲେ ମେହେନ୍ଦିଟା ଜଲ୍ଦି ଗାଢ଼ ହେଇକି ପାଚିଥାଏ। ଲାଗୁଛି କିଛି କିଛି ଲୋକ ଜାଣିଥିବେ ଏ ବିଷୟରେ, କିନ୍ତୁ ଯେଉଁମାନେ ବି ଜାଣିନାହାନ୍ତି ତ ଜାଣି ନିଅନ୍ତୁ। ମେହେନ୍ଦିଟା ଶୁଖିଗଲା ପରେ ତା ଉପରେ ଲେମ୍ବୁ ଲଗେଇଲେ ତ ମେହେନ୍ଦିଟା ପୁରା ଗାଢ଼ କରି ପାଚିଥାଏ। ତ ଏବେ ମୁଁ ୟା ଦେହରେ ଲଗେଇବି ଲେମ୍ବୁ। ତ ମୁଁ ଘରୁ ଲେମ୍ବୁ ନେଇକି ଆସେ। ଏବେ ମୁଁ ଲେମ୍ବୁ ନେଇ ଆସିଲି। ମୁଁ ଗୋଟେ ଲେମ୍ବୁକୁ ହାଫ୍ର, ଗୋଟେ ଲେମ୍ବୁର ହାଫ୍ ନେଇ ଆସିଛି। ଏବେ ଆ ଲଗେଇବି। ଏବେ ଲେମ୍ବୁକୁ ଏମିତି ଯାହା ଯେଉଁଠି ଯେଉଁଠି ବି ମେହେନ୍ଦି ହେଇଥିବ, ତାରି ଉପରେ ଲଗେଇଲେ ଦେଖିବେ, ନିହାତି ଟ୍ରାଏ କରିକି ଗୋଟେ ଥର। ଯେଉଁମାନେ ବି ଜାଣିଥିବେ ପ୍ରାୟତଃ, ଯେଉଁମାନେ ନ ଜାଣିଛନ୍ତି ଥରେ ଟ୍ରାଏ କରି ନିହାତି ଦେଖିବେ, ମେହେନ୍ଦିଟା ନିଶ୍ଚିନ୍ତ ଜୋରରେ ପାଚିବ, ପୁରା ଗାଢ଼ରେ। ମୁଁ ଯେତେବେଳେ ଘରେ ବି ଥିଲି, ଆମ ଘରେ ବାହାଘର ପୂର୍ବରୁ ମୁଁ ଯେବେ ବି ମେହେନ୍ଦି ଲଗାଏ, ଆମ ପୂଜା ହାତରେ ମୁଁ ମେହେନ୍ଦି ଲଗେଇ ଦିଏ। ତ ମୁଁ ଆଜି ମେହେନ୍ଦି ଲଗେଇକି ଏଥର ଆମ ପୂଜା କଥା ବହୁତ ମନେ ପଡ଼ୁଛି, ମିସ୍ you ପୂଜା। ଆଉ ଯେବେ ବି ତା ହାତରେ ମେହେନ୍ଦି ଲଗେଇବି, ଏଇଟା ହେଲାନି, ସେଇଟା ହେଲାନି, ଏଇଟା ଭଲ କରେ, ସେଇଟା ଭଲ କରେ। ତ ମୁଁ ତା ହାତରେ ରଜ ହଉ, କୁମାର ପୂର୍ଣ୍ଣିମା ହଉ, ଯାହା ବି ହଉ, ମୁଁ ତା ହାତରେ ମେହେନ୍ଦି ଲଗେଇ ଲଗେଇ କେତେବେଳେ ହେଇଥିବ 12ଟା 1 ରାତି, ମୋ ହାତରେ ହେଲା ବେଳକୁ ନାହିଁ, ଏମିତି ଗୋଟେ ହାତରେ କରିଦିଏ। ତାକୁ କିନ୍ତୁ ମେହେନ୍ଦି ଲଗେଇ ଆସିନି ମୋ ହାତରେ, ମୁଁ ତା ହାତରେ ଲଗେଇ ଦିଏ। ହେଲେ ମୋ ହାତରେ କେବେ, ମୁଁ କେବେ ବହୁତ କମ୍, କେବେ ହାତରେ ମେହେନ୍ଦି କରିଥିଲି ଭଲସେ, ସେଇଟା ମୋର ମନେ ପଡ଼ୁନି ବୋଧେ, ମୁଁ କେବେ କରିନି। କାହିଁକିନା ମୋତେ ବାଁ ହାତରେ ମେହେନ୍ଦି ଲଗେଇ ଆସିବ, ଡାହାଣ ହାତରେ କମ୍ଫର୍ଟେବଲ୍ ହୁଏ, ତ ବାଁ ହାତରେ ପ୍ରୋବ୍ଲେମ୍ ହୁଏ। ଯାହା ତଥାପି ଟିକେ ଟିକେ ଏମିତି କରିଦିଏ। ତ ଏବେ ଲେମ୍ବୁ ଲଗେଇବା ସରିଗଲା। ଏବେ ୟାକୁ ଟିକେ ଶୁଖିବାକୁ ଛାଡ଼ିଦେବା। ଶୁଖିଗଲା ପରେ ମୁଁ ଦେଖେଇବି ମୋ ମେହେନ୍ଦିଟା କେମିତି ହେଇଛି। ଏବେ ମୋ ମେହେନ୍ଦି ତ ଶୁଖିଗଲାଣି। ଲେମ୍ବୁ ଲଗେଇଲା ତ ହାତ ତ ଅଠା ଅଠା ଲାଗିବ। ତ ଏବେ ୟାକୁ ଧୋଇଦେବି। ଧୋଇଦେଲା ପରେ ଦେଖେଇବି କେମିତି କ'ଣ ହେଇଛି। ତାପରେ ଏଇଟା ବି ଜଲ୍ଦି ଜଲ୍ଦି ଧୋଇ ଦେଉଛି, କାହିଁକିନା ଅନ୍ଧାର ହେଇଯିବ। ଅନ୍ଧାରେ ତ ଧୋଇଲେ ଭିଡ଼ିଓ କରିପାରିବିନି, ଅନ୍ଧାରେ ଭିଡ଼ିଓ ବି ଭଲ ଆସିବନି। ମୋତେ ଅନ୍ଧାରେ ଭିଡ଼ିଓ କରିବା ଜମା ବି ଭଲ ଲାଗେନି। ତ ଏବେ ଏଇଟା ୱାଶ୍ କରିବି, ୱାଶ୍ କଲା ପରେ ଦେଖେଇବି।
ଆଣିଲା 3 କିଲୋ 4 କିଲୋ।
ଏବେ ୱାଶ୍ ସରିଲା। ଧୋଇଲା ପରେ ମୋ ହାତ ଏମିତି ହେଇଛି, ଭଲସେ ପାଚିନି, କାହିଁକିନା ମୁଁ ଜଲ୍ଦି ଜଲ୍ଦି ଛାଡ଼ିଦେଲି। ଆଉ କାଲିକି ଏଇଟା ଏମିତି ଅଛି, କାଲିକି ସିଓର ପୁରା କଳା ହେଇଯାଇଥିବ। ତ କାଲି ମୁଁ ଦେଖେଇବି ମୋ ମେହେନ୍ଦି କେମିତି ହେଇଛି। କାଲି ସାବିତ୍ରୀରେ ମୁଁ ନିହାତି ଗୋଟେ ଭ୍ଲଗ୍ ନେଇକି ଆସିବି। ତ ସାବିତ୍ରୀରେ ମୁଁ ଦେଖିବି, କାଲି ଦେଖେଇବି ମୋ ହାତ। ମୁଁ ସିଓର କି କାଲି ଯେମିତି ହେଲେ ବି ହାତ ଆହୁରି ଗାଢ଼ ହେଇ ପାଚିଥିବ, କାହିଁକିନା ମୁଁ ଯେବେ ବି ମେହେନ୍ଦି କରେ, ରାତିରେ ଛଡ଼େଇ ସାରିଲା ପରେ ସକାଳକୁ ଯେମିତି ହେଲେ ତା'ର କଲର୍ଟା ଚେଞ୍ଜ ହୁଏ। ତ ୟା କଲର୍ ବି ଚେଞ୍ଜ ହେବ। ତ ମୁଁ କାଲି ଦେଖେଇବି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆଗକୁ ମୁଁ ଯାହା ବି ନୂଆ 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 ଏମିତି ଭିଡ଼ିଓ ଦେବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ମୋତେ ଏମିତି ସପୋର୍ଟ କରନ୍ତୁ, ମୋତେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ବାଏ।